ପରିଡ଼ା, ଆପଣ ପାଖକୁ ଆସିବି। ଆଜି ଆପଣଙ୍କର ସାଂସଦ ଗୋଟେ କଥା କହିଲେ ଯେ ଯଦି ଲୋକସଭା ଆଗୁଆ ନିର୍ବାଚନ ହୁଏ, ବିଧାନସଭା ନିର୍ବାଚନ ବି ହଉ। ଆଚ୍ଛା, ଗୋଟେ କଥା ଦେଖନ୍ତୁ, ଖର୍ଚ୍ଚ କମିବ ବୋଲି ଆପଣ କହୁଛନ୍ତି, ନୂତନତ୍ୱ କ'ଣ ଅଛି ଏଥର, କ'ଣ ନୂଆ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଯେତେବେଳେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କଲେ ଇଲେକ୍ସନ କମିଶନରେ, ଆଜି ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ନର୍ମାଲ ସମୟରେ ନିର୍ବାଚନ ହେଉଛି, ଯେତେବେଳେ ଜୁନ୍ ମାସରେ ହେବ, ତାହେଲେ କିଛି ଅସୁବିଧା ନାହିଁ। ଯଦି ଯେଉଁ ଆପଣ ଦେଖିବେ କେତୋଟି ବିଜେପି ଶାସିତ ରାଜ୍ୟ ଅଛି, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ ବା ମିଜୋରାମରେ ମଧ୍ୟ ଆପଣ ଦେଖିବେ ଡିସେମ୍ବରରେ ହେବାକୁ ଯାଉଛି। ଏସବୁ ରାଜ୍ୟରେ ଯଦି ଭାରତୀୟ ଜନତା ପାର୍ଟି ଚାହିଁବ ଯେ ଆମେ ମଧ୍ୟ ଆମର ଯେହେତୁ ସେଠି ନିର୍ବାଚନ ହେଉଛି, ତେଣୁ ଆମେ ଜେନେରାଲ ଇଲେକ୍ସନ ବା ଯେଉଁ ପାର୍ଲାମେଣ୍ଟ ପାଇଁ ଇଲେକ୍ସନ ମଧ୍ୟ ସେଇ ସମୟରେ କରିବୁ, ତାହେଲେ ଆମେ ନିର୍ଦ୍ଦିଷ୍ଟ କେତୋଟି କାରଣ କହିଛୁ। ପ୍ରଥମ କାରଣ ହେଉଛି ଯଦି ଏକକାଳୀନ ନିର୍ବାଚନ ହେବ ତାହେଲେ ବର୍ଡନ ଓଡିଶା ପାଇଁ କେବଳ 1000 କୋଟି ଟଙ୍କାର ଗୋଟେ ବର୍ଡନ କମିବ, ଯେଉଁଥିପାଇଁ ବିଜୁ ଜନତା ଦଳ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ, ଆମେ ଚାହୁଁଛୁ ମଧ୍ୟ ଯେ 1000 କୋଟି ଟଙ୍କା ରାଜସ୍ୱ ଏ ଦେଶକୁ ରହୁ, ଓଡ଼ିଶାର ବିକାଶରେ ସେଇଟା ଲାଗୁ। ଏକ। ଦୁଇ ହେଉଛି ଯଦି ଏବେ ଇଲେକ୍ସନ ହେବ, ତିନିଟା ରାଜ୍ୟ ନିର୍ବାଚନ ସହିତ ଜେନେରାଲ ଇଲେକ୍ସନ ହେବ ଏବଂ ପୁଣି ତାର 3 ମାସ ପରେ ଆଉଥରେ ଇଲେକ୍ସନ ହେବ, ତାହେଲେ କୋଡ୍ ଅଫ୍ କଣ୍ଡକ୍ଟ ପୁରା 6 ମାସ ଧରିକିରି ରହିବ, ଯାହାଫଳରେ ଓଡ଼ିଶାର ବିକାଶ ବହୁତ ଭାବରେ ବାଧାପ୍ରାପ୍ତ ହେବ, ବହୁତ ବିକାଶମୂଳକ କାର୍ଯ୍ୟ ହେଇପାରିବ ନାହିଁ, ବାଧାପ୍ରାପ୍ତ ହେବ।
ଲୋକଙ୍କର ହିତ ଦେଖୁଛନ୍ତି ଆପଣ, ଠିକ ଅଛି।
ତେଣୁ ଏସବୁକୁ ଦେଖିକି ଆମେ କୋଉଠି ନା କୋଉଠି ଆମେ କହିଛୁ ଏବଂ ଦଳ କଥା ଯେତେବେଳେ କୁହାଯିବ ଆମେ ମଧ୍ୟ ପ୍ରଥମରୁ ଏ ଷ୍ଟାଣ୍ଡ କହିଛୁ ଯେ ବିଜୁ ଜନତା ଦଳ କୌଣସି ବି ସମୟରେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କୌଣସି ବି ସମୟରେ, ନର୍ମାଲ ସମୟରେ ଇଲେକ୍ସନ ହଉ, ଜୁନ୍ ମାସରେ 2019ରେ ହଉ ବା 2018 ଶେଷକୁ ହଉ, ଯେ ସମୟରେ ନିର୍ବାଚନ ହଉ, କିନ୍ତୁ ଯଦି ଏଇ ତିନୋଟି ରାଜ୍ୟର ନିର୍ବାଚନ ସହିତ ଆସେମ୍ବଲି ଇଲେକ୍ସନ ସହିତ ଯଦି ପାର୍ଲାମେଣ୍ଟ ଇଲେକ୍ସନ ହେଉଛି, ତାହେଲେ 1000 କୋଟି ଟଙ୍କା କାହିଁକି ଲସ୍ ହେବ? ତାହେଲେ କାହିଁକି କୋଡ୍ ଅଫ୍ କଣ୍ଡକ୍ଟ 6 ମାସ ଧରିକି ଚାଲିବ? ଇଏ କ୍ଷତି ଦେଶକୁ ହେବ, ରାଜ୍ୟକୁ ହେବ।
ଇଏ ତ ଗଲା ଲୋକଙ୍କର ପାର୍ଟ।
ତେଣୁ ମୋ ମତ
ଆଉ ଗୋଟେ ପାର୍ଟ ଆମେ ଯଦି ଦେଖିବା, ଶ୍ରୀଯୁକ୍ତ ପରିଡ଼ା, ଅନେଷ୍ଟ ଆନ୍ସର ଆପଣଙ୍କଠାରୁ ଚାହିଁବି ଯେ ଯଦି ଲୋକସଭା ସହିତ ବିଧାନସଭା ନିର୍ବାଚନ ହୁଏ, ଆଉ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହୁଏ, ତାହେଲେ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରିବେନି, ଘନ ଘନ ଓଡ଼ିଶା ଗସ୍ତ କରିପାରିବେନି, ତାଙ୍କର ରଣନୀତିରେ ପରିବର୍ତ୍ତନ ଆସିବ। ଏଇଟା ଗୋଟେ କାରଣ କି ଆପଣଙ୍କ ମନରେ ରହିଛି?
ଜାଗୃତି ମ୍ୟାଡାମ, ଆପଣ ଜାଣିଛନ୍ତି ଏଇ ଯୋଉ କନସେପ୍ଟଟା ଆଗୁଆ ନିର୍ବାଚନ କରିବା ଏବଂ ଏକକାଳୀନ ନିର୍ବାଚନ କରିବା, ଏ କଥାକୁ ମୁଁ ଜାଣିନି କଂଗ୍ରେସ ଦଳ କ'ଣ ଭାବୁଛି, ଭାରତୀୟ ଜନତା ପାର୍ଟି କ'ଣ ଭାବୁଛି, କିନ୍ତୁ ବିଜୁ ଜନତା ଦଳ ଏହାକୁ ସବୁ ପ୍ରଥମରୁ ସମର୍ଥନ କରିକି ଆସିଛି ଏବଂ ଆପଣ ଦେଖିଛନ୍ତି ଗୋଟିଏ ବର୍ଷ ପୂର୍ବରୁ କେମିତି ଆମେ ମଧ୍ୟ ଆଗରୁ ଗୋଟେ ଟ୍ରେଣ୍ଡ ରହିଛି। ତେଣୁ କୋଉଠି ନା କୋଉଠି ଆମେ ଚାହୁଁଛୁ ଏ ଭାରତବର୍ଷର ରାଜସ୍ୱ ଲୋକଙ୍କ କାମରେ ଆସୁ। ଏକକାଳୀନ ଦି ଦିଟା ନିର୍ବାଚନ ଆପଣ କରିବେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ଲୋକଙ୍କର କିଛି କାମ ହବନି, ମାତ୍ର 5 ବର୍ଷର ସମୟ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଇନ୍ ପ୍ରିନ୍ସିପଲ ଚାହୁଁଛି ଏବଂ କାରଣ ମଧ୍ୟ ନିର୍ଦ୍ଦିଷ୍ଟ ଦର୍ଶାଇଛି। ଏବଂ ଆଉ ଯୋଉଟା ରହିଲା ଜାତୀୟ ରାଜନୈତିକ ଦଳ, ତାଙ୍କର ଅନେକ ନେତା ଅଛନ୍ତି, ସେମାନେ ପ୍ରଚାର କରିବେ, ଲୋକସଭା ନିର୍ବାଚନ ପାଇଁ ମଧ୍ୟ ପ୍ରଚାର କରିବେ, କିଛି ଅସୁବିଧା ନାହିଁ। ଆମେ ତ କହୁଛୁ ନିର୍ବାଚନ ଯୋଉ ସମୟରେ ହବ ପ୍ରସ୍ତୁତ ଅଛି, ରାଜନୈତିକ ଭାବରେ ପୁରା ପ୍ରସ୍ତୁତ, 100ରୁ 100।
ଠିକ ଅଛି, କିନ୍ତୁ ଆପଣଙ୍କର କିଛି ଅସୁବିଧା ନାହିଁ ଆଉ ଆପଣ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଜାଣିବା ବର୍ତ୍ତମାନ, ଠିକ ଅଛି, ବିଜେପି କେତେ ପ୍ରସ୍ତୁତ ଅଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପୁରୋହିତ। ବର୍ତ୍ତମାନ ଶ୍ରୀଯୁକ୍ତ ପୁରୋହିତ, ଯୋଉ କଥା ବର୍ତ୍ତମାନ ବିଜେଡି ପକ୍ଷରୁ କୁହାଯାଉଥିଲା ଯେ ସେମାନେ ଲୋକସଭା ସହିତ ଯଦି ଆଗୁଆ ନିର୍ବାଚନ ହୁଏ, ବିଧାନସଭା ନିର୍ବାଚନ, ତା ସପକ୍ଷରେ ଅଛନ୍ତି, ଆପଣ ବି ତାଙ୍କ ସହିତ ସହମତ, ବିଜେପି ସହମତ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଆଉ କେତେ ଦିନ ଭକୁଆ ବନେଇବ? ବୋଧହୁଏ ମୋତେ ଲାଗୁଛି ବିଜୁ ଜନତା ଦଳ ଜାଣିପାରୁନାହିଁ ଯେ ଓଡ଼ିଶାର ଲୋକେ ବି ସବୁ ବିଧି ବ୍ୟବସ୍ଥା, ସାମ୍ବିଧାନିକ ନୀତି ନିୟମ ଜାଣିଛନ୍ତି ବୋଲି। ଏଇଠି ଧରନ୍ତୁ ଯାଇକି ସାଂସଦ ପିନାକୀ ମିଶ୍ର ଯାଇକି ବିଜୁ ଜନତା ଦଳ ତରଫରୁ ରିପ୍ରେଜେଣ୍ଟ କଲେ ଏବଂ କମିଶନକୁ ଲେଖିକି ଦେଲେ ଯେ ଆମେ ପ୍ରସ୍ତୁତ ଅଛୁ ବୋଲିକି। ଯଦି ଆଗୁଆ ନିର୍ବାଚନ ହେବ, ଯଦି ଚାରିଟି ରାଜ୍ୟ ଏବଂ ଲୋକସଭା ନିର୍ବାଚନ ହେବ, ସେ ସମୟରେ ତ ଆପଣ ବିଧାନସଭାକୁ ଭଙ୍ଗ କରିକି ଆପଣ ସୁପାରିଶ କଲେ ଆପଣ ସେ ବିଧି ବ୍ୟବସ୍ଥାରେ ନିର୍ବାଚନ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏମାନେ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି ଆମେ ପ୍ରସ୍ତୁତ ଅଛୁ। ଆର ପାର୍ଟଟା ହେଉଛି ଏମାନେ ଭାବୁଛନ୍ତି କାଲି ଯଦି ଲୋକସଭା ସହ ଚାରିଟି ନିର୍ବାଚନ ହୋଇଯିବ, ତାହେଲେ ଭାରତୀୟ ଜନତା ପାର୍ଟି ର ଯେଉଁ ନେତୃତ୍ୱ, ଯେଉଁ ଷ୍ଟ୍ରାଟେଜି ତିଆରି କରିବେ, ଯେଉଁ ପ୍ରଚାର ପ୍ରସାର କରିବେ, ସେଥିରେ ବିଜୁ ଜନତା ଦଳ ଫେଲ୍ ମାରିଯାଇପାରେ।